आज ही डाउनलोड करें और अपने पसंदीदा शोज का आनंद लें।
ଗୁରୁଦେବ ହଠାତ୍ ଏମିତି କୁଆଡ଼େ ଚାଲିଗଲେ? ସମୁଦ୍ରର ଢେଉ ଭଳି ମୋ ମନରେ ଗୋଟେ ପରେ ଗୋଟେ ପ୍ରଶ୍ନ ଉଙ୍କି ମାରି ଚାଲିଛି। ଏବେ ଯାଇ ଆପଣ କୋଉଠି ଅଛନ୍ତି?
ମୁଁ ଏଇଠି ଅଛି ପ୍ରିୟା।
ଗୁରୁଦେବ, ଗୁରୁଦେବ, ଆପଣ କିନ୍ତୁ ସେଦିନ ରାତିରେ ହଠାତ୍ ଆପଣ ଏମିତି କୁଆଡ଼େ ଚାଲି ଯାଇଥିଲେ?
ପ୍ରିୟା, ଏ ପୃଥିବୀ ଘୁରି ବୁଲୁଛି ଆଉ ଏ ପୃଥିବୀରେ କିଛି ନା କିଛି ଘଟଣା ଘଟି ଚାଲିଛି। ଏହା କାର୍ଯ୍ୟ ଓ କାରଣର ସ୍ୱାଭାବିକ ପ୍ରକ୍ରିୟା। ଯେକୌଣସି କାରଣ ପଛରେ କିଛି ନା କିଛି କାର୍ଯ୍ୟ ଥାଏ, ବା ଏମିତି କହିପାରିବ, ଯେକୌଣସି କାର୍ଯ୍ୟ ହେଉଥାଏ ତା ପଛରେ କିଛି ନା କିଛି କାରଣ ତ ନିଶ୍ଚୟ ଥାଏ। ଏଇ ଯେମିତି ତୁମ ଝିଅ ବଂଶୁ ସେଦିନ ବିପଦରେ ପଡ଼ିଥିଲେ ଆଉ ତାକୁ ତୁମର ଆବଶ୍ୟକତା ଥିଲା, ଆଉ ଠିକ୍ ସେମିତି ଏବେ ଅନେକ ଅସହାୟ ମହିଳାଙ୍କୁ ତୁମର ଆବଶ୍ୟକତା ଅଛି ପ୍ରିୟା।
କିନ୍ତୁ ଗୁରୁଦେବ, ମୋର ଆଉ ମୋ ଝିଅମାନଙ୍କ ଫଟୋ ଆପଣଙ୍କ ପାଖରେ?
ସମୟ, ସବୁକିଛି ସମୟର କଥା। କେବେ ଗୋଟେ ସମୟ ଥିଲା ସେ ଫଟୋ ଆସି ଏ ଆଶ୍ରମରେ ପହଞ୍ଚିଥିଲା, ଆଉ ଦିନେ ବି ସମୟ କହିବ ଯେ ସେ ଫଟୋ ଆଜି ପର୍ଯ୍ୟନ୍ତ ଏ ଆଶ୍ରମରେ କାହିଁକି ଅଛି। ସମୟ ଯେତେବେଳେ ଯାହା କରେ ତା ପଛରେ କିଛି ନା କିଛି କାରଣ ନିଶ୍ଚୟ ଥାଏ। ସମୟ ଦିନେ ତୁମକୁ ଏଠିକି ନେଇ ଆସିଥିଲା ଆଉ ତା ପଛରେ କାରଣ ବି ଥିଲା। ସେତେବେଳେ ତୁମେ ଚାଲିବା ତ ଦୂରର କଥା, ତୁମେ ଠିକରେ ଠିଆ ମଧ୍ୟ ହେଇପାରୁନଥିଲ। ଆଉ ସେଇ ସମୟରେ ଏ ଆଶ୍ରମର କିଛି ମହିଳା ତୁମର ସାହସ ଓ ଶକ୍ତି ହେଇ ତୁମ ପାଇଁ ଠିଆ ହେଇଥିଲେ। ତୁମକୁ ସବୁ ପ୍ରକାର ସାହାଯ୍ୟ ଓ ସହଯୋଗ କରିଥିଲେ। ନିଜ ଜୀବନକୁ ବାଜି ଲଗେଇ ତୁମ ଝିଅ ବଂଶୁକୁ ରକ୍ଷା କରିଥିଲେ। ଏବେ ସମୟ ଆସିଯାଇଛି ପ୍ରିୟା, ତାଙ୍କଠୁ ଯାହା ପାଇଥିଲ ତାଙ୍କୁ ଫେରେଇ ଦେବା ପାଇଁ, ତାଙ୍କୁ ସାହାଯ୍ୟ ଓ ସହଯୋଗ ଦେବାର ସମୟ। ଏଇଠି ମୁଁ ତୁମକୁ ଗୋଟେ କଥା କହି ରଖୁଛି ପ୍ରିୟା, ଆଗକୁ ଆସିବାକୁ ଥିବା ସମୟ ତୁମ ପାଇଁ ବହୁତ ସଂଘର୍ଷମୟ ହେବ। କେତେବେଳେ ପୁଣି ତୁମକୁ ଭବାନୀ ପାହାଡ଼ ସିଂ ପରି ମଣିଷ ପଣିଆ ନଥିବା ମଣିଷକୁ ସାମ୍ନା କରିବାକୁ ପଡ଼ିବ। ପୁଣି କେତେବେଳେ ଟଙ୍କା ଓ ପ୍ରତିପତ୍ତି ଥିବା କିଛି ଅହଙ୍କାରୀ ଓ ପ୍ରଭାବଶାଳୀ ଲୋକଙ୍କୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ତେବେ ଗୋଟେ କଥା ପ୍ରିୟା, ଯେପର୍ଯ୍ୟନ୍ତ ତୁମେ ସତ୍ ଓ ନ୍ୟାୟ ପଥରେ ଚାଲିଥିବ ସେ ପର୍ଯ୍ୟନ୍ତ ବିଜୟ କେବଳ ତୁମର ହିଁ ହେବ। କିନ୍ତୁ କେତେବେଳେ ଯଦି କୌଣସି ବିପଦକୁ ବା କିଛି ଅସୁବିଧାକୁ ସାମ୍ନା କରିବାକୁ ଯାଇ ତୁମେ ଅସହାୟ ବା ଏକା ମନେ କଲ, ସେତେବେଳେ ପଛକୁ ବୁଲିକି ଚାହିଁ ତୁମେ ପଛରେ ମୋତେ ପାଇବ।